ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ବେଙ୍ଗାଲୁରୁରେ ଖେଳାଯିବ ତୃତୀୟ ତଥା ଶେଷ ଟି-20 ମ୍ୟାଚ୍। ମୋହାଲି ବିଜୟ ସହ ଭାରତ ସିରିଜରେ 1-0ରେ ଆଗୁଆ ରହିଛି। ଆଜିର ମ୍ୟାଚ୍ ଜିତି ସିରିଜ ହାତେଇବା ଲକ୍ଷ୍ୟରେ ରହିବ ଭାରତୀୟ ଦଳ। ସେପଟେ ମ୍ୟାଚ୍ ଜିତି ସିରିଜ ବରାବର ଲକ୍ଷ୍ୟରେ ରହିବ ଦକ୍ଷିଣ ଆଫ୍ରିକା ଦଳ। ବେଙ୍ଗାଲୁରୁର ଏନ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ମ୍ୟାଚ୍ ଖେଳାଯିବ। ଟି-20 ଅନ୍ତରାଷ୍ଟ୍ରୀୟରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏ ପର୍ଯ୍ୟନ୍ତ 14ଟି ମୁକାବିଲା ଖେଳାଯାଇଛି। ଏଥିରେ ଭାରତ 9ଟିରେ ବିଜୟୀ ହୋଇଥିବା ବେଳେ ଦକ୍ଷିଣ ଆଫ୍ରିକା 5ଟିରେ ଜିତିଛି। 2ଟି ମ୍ୟାଚ୍ ବାତିଲ ହୋଇଛି। ଭାରତ ମାଟିରେ ଦୁଇ ଦେଶ ମଧ୍ୟରେ ଏଯାଏଁ 3ଟି ଟି-20 ମୁକାବିଲା ଖେଳାଯାଇଛି, ଯେଉଁଥିରେ ଭାରତ ଗୋଟିଏ ଜିତିଥିବା ବେଳେ ଦକ୍ଷିଣ ଆଫ୍ରିକା 2ଟି ମ୍ୟାଚ୍ରେ ବିଜୟୀ ହୋଇଛି। 2ଟି ମ୍ୟାଚ୍ ରଦ୍ଦ ହୋଇଛି। ଭାରତ ଦକ୍ଷିଣ ଆଫ୍ରିକା ଶେଷ ଟି-20 ସିରିଜରେ କିନ୍ତୁ 1-0ରେ ଆଗୁଆ ରହିଛି ଭାରତ। ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଶେଷ ଟି-20 ମ୍ୟାଚ୍ ଖେଳାଯିବ। ସିରିଜ କବ୍ଜା କରିବା ଲକ୍ଷ୍ୟରେ ବିରାଟ ବାହିନୀ ନିଶ୍ଚିତ ଭାବରେ ରଣନୀତି ପ୍ରସ୍ତୁତ କରିଛି। ସିରିଜକୁ କିନ୍ତୁ ଫେରିବା ଲକ୍ଷ୍ୟରେ ଓହ୍ଲାଇବ ଦକ୍ଷିଣ ଆଫ୍ରିକା ଟିମ୍। ସିରିଜରେ 1-0ରେ ଭାରତ ଆଗୁଆ ରହିଛି, ଯାହାଫଳରେ ବିରାଟ ବାହିନୀର ମନୋବଳ ବେଶ ଦୃଢ଼ ରହିଛି। କିନ୍ତୁ ଦକ୍ଷିଣ ଆଫ୍ରିକା କିଭଳି ଭାବରେ ବିଜୟ ଧାରାକୁ ଆଗକୁ ବଢ଼ାଇ ପାରିବ ସେ ନେଇ ପ୍ରୟାସ କରିବ, ଅର୍ଥାତ୍ କିଭଳି ଭାବରେ ସିରିଜକୁ କବ୍ଜା କରାଯାଇପାରିବ, ଅର୍ଥାତ୍ ସିରିଜକୁ ଫେରିବା ଲକ୍ଷ୍ୟରେ ଦକ୍ଷିଣ ଆଫ୍ରିକା ଟିମ୍ ପଡ଼ିଆକୁ ଓହ୍ଲାଇବ।